ବଦଳରେ ଭାରତ ଲେଖିବାକୁ କ୍ରିକେଟରୁ ଆସିଲା ଦାବି। ବିଶ୍ୱକପ୍ ପରେ ଭାରତ ଜର୍ସିରେ ଲେଖାଯିବ ଭାରତ। ରାଜନେତାଙ୍କ ପରେ ଦାବି କଲେ ବୀରେନ୍ଦ୍ର ସେହ୍ୱାଗ। ଛାତିରେ ଭାରତ ଲେଖା ହେଲେ ଦେହକୁ ମିଳିବ ବଳ, ମନକୁ ଆସିବ ଶକ୍ତି। ହଁ ଦର୍ଶକ ବନ୍ଧୁ, ଇଣ୍ଡିଆ ବଦଳରେ ଭାରତ ଲେଖିବାକୁ ଏବେ କ୍ରିକେଟ ଜଗତରୁ ଆସିଲା ଖବର। ଭାରତୀୟ ଖେଳାଳିମାନଙ୍କ ଛାତିରେ ଇଣ୍ଡିଆ ବଦଳରେ ଭାରତ ଲେଖା ରହିଲେ ସେମାନଙ୍କର ବଳ ଆହୁରି ବଢ଼ିଯିବ ବୋଲି କହିଛନ୍ତି ହାର୍ଡ ହିଟର ସେହ୍ୱାଗ। ଦେଶର ନାଁ ବଦଳିବ, ରହିବନି ଇଣ୍ଡିଆ ନାଁ। ଦେଶର ନାଁ ରହିବ ଗୋଟିଏ, ଆଉ ତାହା ହେବ ଭାରତ। ଏମିତି ଅଟକଳକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ନିଆଁରେ ଘିଅ ଢାଳିଛନ୍ତି କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ। ଇତିମଧ୍ୟରେ ଏହି ନାମକୁ ନେଇ ବଡ଼ ଦାବି ଥୋଇଛନ୍ତି ସେହ୍ୱାଗ। ସେହ୍ୱାଗ ବିସିସିଆଇ ପାଖରେ ଦାବି କରିଛନ୍ତି, ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ଜର୍ସିରେ ଇଣ୍ଡିଆ ପରିବର୍ତ୍ତେ ଭାରତ ଲେଖାଯିବା ଉଚିତ। କ୍ରିକେଟ ବୀରେନ୍ଦ୍ର ସେହ୍ୱାଗ ସୋସିଆଲ ପ୍ଲାଟଫର୍ମ ଏକ୍ସରେ ଏହି ଦାବି ରଖିଛନ୍ତି। ସେ ଏହି ପୋଷ୍ଟ ବିସିସିଆଇ ଏବଂ ସଚିବ ଜୟ ଶାହଙ୍କୁ ବି ଟ୍ୟାଗ୍ କରିଛନ୍ତି। ଏହି ପୋଷ୍ଟରେ ସେହ୍ୱାଗ ଲେଖିଛନ୍ତି, "ମୁଁ ସବୁବେଳେ ଭାବେ ନା ଏମିତି ହେବା ଦରକାର ଯାହା ଆମ ଭିତରେ ଗର୍ବ ସୃଷ୍ଟି କରିବ। ଆମେ ଭାରତୀୟ। ଇଣ୍ଡିଆ ନାମ ଇଂରେଜମାନେ ଦେଇଥିଲେ। ଆମ ମୂଳ ନାଁ ଫେରି ପାଇବା ପାଇଁ ଅଫିସିଆଲି ବହୁତ ସମୟ ଲାଗିଲାଣି।" ସେହ୍ୱାଗ ଏହି ପୋଷ୍ଟକୁ ବିସିସିଆଇକୁ ରିପୋର୍ଟ କରି କହିଛନ୍ତି, ଏବେ ଟିମ୍ ଇଣ୍ଡିଆ ନୁହେଁ, ଟିମ୍ ଭାରତ ଲେଖାଯିବ। ସେ ଆହୁରି ଲେଖିଛନ୍ତି, ଏହି ୱାର୍ଲଡ କପ୍ ଯାହା ପାଇଁ ଆମେ କୋହଲି, ରୋହିତ, ବୁମରାହ, ଜଡୁଙ୍କୁ ଚିୟର କରୁ, ସେତେବେଳେ ଆମ ହୃଦୟ ଭିତରେ ଭାରତ ରହିବା ଦରକାର ଏବଂ ଖେଳାଳି ଏମିତି ଜର୍ସି ପିନ୍ଧିବା ଦରକାର ଯେଉଁଥିରେ ଭାରତ ଲେଖାଯାଇଥିବ। ସେ ପୋଷ୍ଟରେ ଆହୁରି ଲେଖିଛନ୍ତି, 1996 ୱାର୍ଲଡ କପ୍ ଖେଳିବା ପାଇଁ ଯେତେବେଳେ ନେଦରଲ୍ୟାଣ୍ଡ ଟିମ୍ ଭାରତ ଆସିଥିଲା, ସେତେବେଳେ ତାର ନାମ ହଲାଣ୍ଡ ଥିଲା। ହେଲେ 2003ରେ ଯେତେବେଳେ ଆମେ ଭେଟିଲୁ, ସେତେବେଳକୁ ସେ ନେଦରଲ୍ୟାଣ୍ଡ ଟିମ୍ ନାମରେ ଖେଳୁଛି। ବର୍ତ୍ତମାନ ତାର ଇଂରାଜୀ ନାମ ବଦଳାଇ ମିଆଁମାର କରିଦେଲା। ଏମିତି ଅନେକ ଦେଶ ନିଜ ମୂଳ ନାଁକୁ ଫେରୁଛନ୍ତି। ତେବେ ଉଲ୍ଲେଖଯୋଗ୍ୟ, କଂଗ୍ରେସ ସମେତ ଅନେକ ବିରୋଧୀ ଦଳ 2024 ଲୋକସଭା ନିର୍ବାଚନରେ ଏକାଠି ପ୍ରତିଦ୍ୱନ୍ଦ୍ୱିତା କରିବାକୁ ନିଷ୍ପତ୍ତି ନେଇଥିଲେ। ମିଳିତ ଭାବେ ସେମାନେ ଏକ ମିଳିତ ମଞ୍ଚ ଗଠନ କଲେ ଏବଂ ଏହାର ନାମ ଲେଖିଲେ ଇଣ୍ଡିଆ। ଏଇଠୁ ହିଁ ବିବାଦ ଆରମ୍ଭ ହୋଇଥିଲା। ଶାସକ ଦଳ ବିଜେପି ଏହାକୁ ବିରୋଧ କରିଥିଲା ଏବଂ ସେବେଠାରୁ ଇଣ୍ଡିଆ ବଦଳରେ ଦେଶର ନାମ ଭାରତ ବ୍ୟବହାର ପାଇଁ କୁହାଯାଉଛି। Bureau report, G7 Odia.